ରାଜ୍ୟରେ 24 ଘଣ୍ଟାରେ 407 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 236, ସେହିପରି ଲୋକାଲ କେସ୍ 171 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 62, ଅନୁଗୁଳରୁ 60, ଖୋର୍ଦ୍ଧାରୁ 46 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ 1824 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,24,796 ଥିବାବେଳେ ସୁସ୍ଥ ହେଲେଣି 3,19,850। ଆକ୍ଟିଭ୍ କେସ୍ ରହିଛି 3073।